ଜୁହାର ମା ସମଲେଇ। ଛୋଟ ଏକ ମିନି ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ଆଜି ହେଲା ଶନିବାର ଆଉ 10 ତାରିଖ। ଆମର ଇଆଡ଼େ ଖରା କରୁଛେ, ଆପଣମାନଙ୍କର ଆଡ଼େ ବି ନିଶ୍ଚୟ ଖରା କରୁଥିବା। ଦେଖିବେ, ବହୁତ ଜୋର ଖରା କରୁଛେ ଆଉ ପାଗ ବହୁତ ବଢ଼ିଆ ଅଛେ। ମୁଇଁ ଆଜି ବ୍ଲଗ୍ରେ ରଖିଛେଁ ସରୁ ଚକେଲ, ପୁରା ପତଲା ପତଲାଟା, ଖାଲି ଅରୁଆ ଚାଉଳ, ଆଉ କିଛି ନାଇଁ। ଆପଣମାନେ ଉଷୁନାରେ କରବେ ବୋଇଲେ ବି ହେବା, ବିରି ନାଇଁ, ସୁଢ଼ା ନାଇଁ, ରେଷ୍ଟ ନାଇଁ କରାଲେ ବି ହେବା। ଆଉ ଦେଖିବେ, ଆଉ ଅନ୍ୟାନ୍ୟ ଆଇଟମ୍ ମାନେ ବି ରଖିଛେଁ। ଆଉ ମୋର୍ ଚ୍ୟାନେଲ୍କେ ଲାଇକ୍ କରବେ, ନୂଆ ଥିବେ ବେଲେ ସବସ୍କ୍ରାଇବ୍ କରବେ, ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ ସେୟାର କରବେ, କମେଣ୍ଟ ବି କରବେ। ମୋତେ କମେଣ୍ଟରେ କହିବେ, ଚକେଲ କରବେ, ଖାଇବେ ଆର୍ ମୋତେ କହିବେ କମେଣ୍ଟରେ। ଦେଖୁନ୍, ମୁଇଁ ଆଜି ପୁରା ପତଲା ପତଲା ସରୁ ଚକେଲ ଯେନ୍ ବୋଲସନ୍, ହେଟା ମୁଇଁ ବନେଇଛେଁ। 250 ଗ୍ରାମ ଚାଉଲ ବୁତରେଇଛେଁ। ଦେଖୁନ୍, ଏଇଟା ମୁଇଁ ବୁତରେଇଛେଁ। 2-3 ଥର ଧୋଇଦେବ ଆର୍ 2 ଘଣ୍ଟା ବାଗି ବୁତରେଇ ଦେବ। ତାପରେ ବାଟି ଦେଇଛେଁ। ଦେଖୁନ୍, ତାପରେ ମୁଇଁ କାଣା କରିଛେଁ, କଢ଼େଇରେ ପାଏନ୍ ଟିକେ ଗ୍ଲାସେ ବାଗି ନେଇ ଯାଇକରି ପିଠଉ ଡୁଏ ବାଗି ଦେଇ ଦେଇଛେଁ। ଟିକେ ଟିକେ ଦୁଇଥର ଦେଇଛେଁ, ହେଟା ଡୁଏ ବାଗି ହେବା। ଆଉ ସେଟାକେ ପୁରା ଘାଣ୍ଟି ଦେଇଛେଁ। ଲୋ କରି ଗ୍ୟାସ୍ ଜାଲି ଦେଇକରି ଘାଣ୍ଟି ଦେବେ। ଦେଖିବେ, ଅଠା, ମଇଦା ଅଠା ଆମେ ଯେନ୍ତା ବନାସୁଁ ହେନ୍ତା ପୁରା ଘାଣ୍ଟି, ମଡ଼ ଟାଇପ୍ର, ମଡ଼ ଯେନ୍ ବୋଲସନ୍ ସେନ୍ତା ଟାଇପ୍ର ଘାଣ୍ଟି ଦେବେ। ଆଉ ସେଟାକେ କାଁ କରବେ, ପୁରା ହେ ଗରମ ଥିବା, ଗରମ ଥିବା, ଆଉ ସେ ପିଠଉ ସାଙ୍ଗେ, ବାଟଲା ପିଠଉ ସାଙ୍ଗେ ମିଶେଇ ଦେବେ। ଏଇଟା ମିଶେଇ ଦେଲେ କାଁ ହେଟା ଅଠା ଟାଇପ୍ର ହେବା। ବିରି ଯେନ୍ତା ଦେସୁଁ, ବିରିର୍ କାମଟା କର୍ବା। ଆମେ ତ ଏଥି ବିରି ନାଇଁ ଦେବାର୍, ସୁଜି ନାଇଁ ଦେବାର୍ କି କିଛି ବି ନାଇଁ ଦେବାର୍, କି ଆମେ କି ସୁଢ଼ା ବି ନାଇଁ ଦେବାର୍ କିଛି। ତାପରେ ଗରମ ତାୱା ଥିବା, ପୁରା ପାନିଆ, ପୁରା ଗରମ ଗରମ ତାୱା ଥିବା, କୁହୁଲି ଆସୁଥିବା। ଆଉ ଟିକେ ତେଲ୍ ନାଇଁ ଦେଲେ ବି ହେବା ବାଗିଟା ନ। ଆଉ ଦେଖୁନ୍, ପୁରା ପତଲା କରି ଖେଲେଇ ଦେବେ ସବୁଆଡ଼େ, ଫୁଡ଼ୁ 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 ହେଇଯିବା। ଦେଖୁନ୍, ପୁରା ଜାଲିଦାର ଚକେଲ ହେବା। ଦେଖୁନ୍, ଆର୍ ସାଙ୍ଗେ ସାଙ୍ଗେ ନାଇଁ ଢାପେ, ଟିକେ ବାଗିର୍ ଯିବା। ଖାଇବାର୍ ଲାଗି ବହୁତ ବଢ଼ିଆ ଲାଗ୍ସି, କଅଁଲ୍ କଅଁଲ୍ ଲାଗ୍ସି ପୁରା। ଅଲଗେଇ ଦେବେ, ଦେଖିବେ, ନାଇଁ ଢାପଲେ ବି ଭଲ୍ ନାଇଁ ହୁଏ। ତାର୍ ତାର୍ ଛାଡ଼ିଦେବା, ବହୁତ ଜୋରସେ ଛାଡ଼ିଦେବା ସାଙ୍ଗେ ସାଙ୍ଗ ସାଙ୍ଗେ ସାଙ୍ଗ। ଆଉ ଗୁଟେ ମୁଇଁ କରିଦେଉଛେଁ, ଦେଖିବେ, ଆଉ ଗୁଟେ ମୁଇଁ କରିଦେଉଛେଁ। ଦେଖୁନ୍, ପୁରା ଛୁଆମାନେ ବି ବହୁତ ସୁସ୍ଥରେ ଖାଇବେ, ଏସିଡ଼୍ ବି ନାଇଁ ହୁଏ। ଉଷୁନାରେ ଚାଉଲରେ କଲେ ବି ହେବା ଏସବୁ। ପେଟ୍ ଭର୍ ପୁରା ଖାଇଦେବେ, ଦେହର୍ ଲାଗି ବହୁତ ଭଲ୍, ମନ୍ ବି ଭଲ୍ ଲାଗ୍ସି, ତେଲ୍ ବି ଲାଗେ ନାଇଁ, କିଛି ବି ଲାଗେ ନାଇଁ। ଦେଖୁନ୍, ସୁସ୍ଥରେ ଖାଇବେ। ମୁଇଁ ଟିକେ ବାକି ହଲ୍ଦି ପକେଇ ଦେଇଛେଁ, ଆମେ ଟିକେ ସୁନ୍ଦର ଲାଗ୍ସି। ଗୁରସ୍ରେ ବି ଖାଇବେ, ଗୁଡ଼୍ରେ ବି ଖାଇବେ, ଯେନ୍ତି ଖାଇବେ। ଦେଖୁନ୍, କେତେଟେ ଚାହା ବନେଇଛେଁ। ଏତ୍କିଟେ ଚାହା କାଁ କରବେ ବୋଲି ଭାବୁଥିବେ। ଆମର୍ ଘରେ ଆଜି ଟାଙ୍କି ସଫା କରିଛନ୍, ବହୁତ ଲୋକ୍ ଅଛନ୍ ବୋଇଲେ ସମସ୍ତଙ୍କୁ ତ ଚାହା ଟିକେ, ଚକେଲ୍ ଟିକେ, ଜଳଖିଆ ଦେମୁ, ସେଥିର୍ଲାଗି ବେଶୀ ଟିକେ ମୁଇଁ ବନେଇଛେଁ। 8-10 କପ୍ ଖଣ୍ଡେ ହେବା, ବଡ଼େ ଗଞ୍ଜରେ ବସେଇ ଦେଇଛେଁ ଆଜି ବି। ତାର୍ପରେ ଜଳଖିଆ ସରିଲା, ଏବେ ମୁଇଁ ରନ୍ଧାବଢ଼ା କର୍ମି। କୁବି ଫୁଲକୋବି ଟିକେ ମୁଇଁ ଭାଜ୍ମି ବୋଲୁଛେଁ, ଆଉ ତାପରେ ସେମି ତରକାରୀ ଟିକେ ରାନ୍ଧ୍ମି, ଆଉ କାନ୍ଦୁଲ୍ ଦାଏଲ୍ ରାନ୍ଧ୍ମି। ଫୁଲକୋବିକେ ମୁଇଁ କାଁ କର୍ମି ଜାନିଛନ୍? ବଟା ମସଲା ଯେନ୍ ଜିରା, ଅଦା ଆଉ ଲେସୁନ୍ ବାଟିଥିସି, ମୁଇଁ ଫ୍ରିଜ୍ରେ ରଖିଥିସି, ସେଟାକେ ଆର୍ ନୁନ୍ ହଲ୍ଦି ଦେଇକରି ମିଶେଇଦେମି, ରେଷ୍ଟ କରେଇ ଦେଇଥିବି 5-10 ମିନିଟ୍। ଆଉ ତାପରେ ଗରମ ତାୱାରେ ତେଲ୍ ଟିକେ ଦେଇକରି ପୁରା ଘାଣ୍ଟି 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 ପୁରା ଲାଲ୍ କରି ଭାଜିଦେଲେ ବହୁତ ବଢ଼ିଆ ଲାଗ୍ସି। ତାପରେ ବାଇଗନ୍, ପାତଲଘଣ୍ଟା ସବୁ ଦେଇକରି ମୁଇଁ ସେମିକେ ରାନ୍ଧିଦେମି। ସିଆଡ଼େ ଭାତ ବସିଛେ, ଦାଏଲ୍ ହେଲାନ, ଦେଖୁନ୍, ସାଇଡ଼୍ରେ ଅଛେ ପ୍ରେସର୍ କୁକର୍ରେ। କାମ୍ ଧାମ୍ ତ ଚାଲିଛେ, ସବୁଆଡ଼େ ଦେଖବାର୍ ପଡ଼ୁଛେ। ଇଆଡ଼ୁ ସିଆଡ଼ୁ ହେଇକରି ସକାଳ ବେଲି ପ୍ରାୟ ହଇରାଣ ହେବାର୍ ପଡ଼୍ସି କାମ୍ ଧାମ୍ ଲାଗି। ଦାଏଲ୍ ହେଇଯାଇଛେ, ସିଆଡ଼େ ଭଜା ହେଇଗଲାନ। ଇହାଦେ ମୁଇଁ ଦାଏଲ୍କେ ପରଝିଦେମି। କାଣା ଯେ ତେଲ୍ ଟିକେ ଦେଇଦେବେ, ସୁର୍ଷୋ ଟିକେ ଦେଇଦେବେ, ଶୁଖା ମିର୍ଚା, ଲେସୁନ୍କେ କୁଟି କରି ଦେଇଦେବେ। ଆଉ ତାପରେ ପରଝନାଟେ ଆର୍ ଧନିଆ ପତର୍ ଟିକେ ଦେଇ ଦେଇକରି ଘାଣ୍ଟି ଦେଲେ ବହୁତ ବଢ଼ିଆ ଲାଗ୍ସି। ତାର୍ ବାସ୍ନାଟା ମେନ୍ ଏ, ବହୁତ ବଢ଼ିଆ ଲାଗ୍ସି। ତାପରେ ସେମି ରାନ୍ଧ୍ମି, ଇଆଡ଼େ ଭାତ୍ ବି ହଉଛେ, ଦେଖିବେ, ଭାତ୍ ବି ହଉଛେ। ଆଉ ତାପରେ ଗରମ ଗରମ ଖାଏସୁଁ, ଗରମ ଗରମ ହେସି, ଆମେ ଗରମ ଗରମ ଖାଏସୁଁ। ଦେଖୁନ୍, ମୁଇଁ ଧନିଆ ପତର୍ ଦେଇଦେଲି, ସିଆଡ଼େ କାମ୍ ଚାଲିଛେ। ଆଉ ତାପରେ ଫିର୍ ମୁଇଁ ସେମିଟା ବି ରାନ୍ଧ୍ମି। ସକାଳ ବେଲୁ ବହୁତ ହଇରାଣ, ଯେତେ ଲୋକ୍ ଥିଲେ ବି, କାମବାଲି ଥିଲେ ବି କାଁ କରବେ, ଇଟା ମାନେ ଆର୍ କର୍ବା କେଁ? କାମବାଲି ମଜା ଘଷା ସିନା କରିଦେବା, ଆଉ ନିଜେ ଯଦି ନାଇଁ କରବେ ବେଲେ ହେବା କେଁ? ଏଇଟା ମୁଇଁ ବାଇଗଣ ଗରମ ଗରମ ପାଏନ୍ ଥି ଦେଇଦେବେ ବାଇଗଣଟା ବେଲେ ନାଇଁ କେର୍ ହେଇଯାଏ। ଗ୍ୟାସ୍ ଜଲୁଛେ ଦେଖୁନ୍, ଡବ୍ ଡବ୍ ଫୁଟୁଥିବା। ତାପରେ ନୁନ୍ ଟିକେ ଦେଇଦେସି ସବୁ ପରିବାରରେ, ଏଥିର୍ଲାଗି କି ପରିବାର ଭିତରକେ ଭେଦ୍ସି। ସେଥିର୍ଲାଗି ମୁଇଁ ସବୁବେଲେ ସିଝାଲା ବେଲେ ନୁନ୍ ଦେସି, ତେଲେ ହଲ୍ଦି ଦେସି। ଏଦେ ଭାତ୍ ଇଆଡ଼େ ବି ହଉଛେ ଦେଖୁନ୍। ତାପରେ ଏଇଟା ସେମି ତରକାରୀ ହେଇଯିବା, ତାପରେ ଆମେ ଖାଇଦେମୁ।
ଖାଇଦେମୁ। ତାପରେ ବି ବହୁତ କାମ ଅଛି, ଆଜିକା ବହୁତ କାମ ଅଛି। ସବୁଆଡ଼େ ପୁରା ସଫାସୁତର। ଟାଙ୍କିରେ ପାଏନ୍ ରଖିଦଉଛୁଁ ବର୍ଷ ସାରା ବେଲେ ମଇଲା ଜମ୍ବା, ପୋକ୍ ମାଛି ଇଟା ସେଟା ହେବେ, କେତେବେଲେ କାଣା ବି ଥିବା। ଆଜିକାଲି କେତେ ଅପରିଷ୍କାର କରିଦଉଛନ୍, ବାହାରର୍ ଲୋକ୍ ବି ଆସିକରି ଦେଖୁଛନ୍, କେତେ ଖବର କାଗଜ ଇଟା ସେଟା ମାନଙ୍କୁ ଟିଭି ମାନଙ୍କୁ ଦେଖବାର୍ ମିଲୁଛେ। ସେଥିର୍ଲାଗି ଆମେ ସବୁବେଲେ ବ୍ଲିଚିଂ ପାଉଡ଼ର ବି ଟିକେ ଟିକେ ମଝିରେ ପକାସୁଁ, ବ୍ଲିଚିଂ ପାଉଡ଼ର ଦେଇକରି ସଫା ବି କରସୁଁ ଟାଙ୍କି। ଆଉ ଲୋକ୍ ଡକେଇଛୁଁ, ସିଆଡ଼େ କରୁଛନ୍। ହେଥିର୍ଲାଗି ମୁଇଁ ଇଆଡ଼େ ସବୁବେଲେ ହରବର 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 ହେଇକରି କାମ୍ ମାନେ କରିଦଉଛେଁ। ପାଏନ୍ ତ ଆମେ ପିଉଛୁଁ ବି, ଖାଉଛୁଁ ବି, ମେନ୍ ଜିନିଷ୍ ସେଟା ଆମେ ଦେଖି ନାଇଁ ପାର୍ମା, ଆଉ ଯଦି କର୍ମା ବେଲେ କେନ୍ତା କରି ହେବା? ସେଥିର୍ଲାଗି ଇଆଡ଼େ ରନ୍ଧା ରୁନ୍ଧି ବି ଚାଲିଛେ। ସିଆଡ଼େ ଆଜ୍ଞା ପାଣ୍ଡେ ଆଜ୍ଞା ସିଆଡ଼େ ଦେଖା ଦୁଖି କରୁଛନ୍, ମୁଇଁ ଇଆଡ଼େ କରୁଛେଁ। ତାପରେ ରନ୍ଧାବଢ଼ା ସରିଲେ ଆମେ ସାଙ୍ଗେ ସାଙ୍ଗେ ଗରମ ଗରମ ଖାଇଦେମୁ। ଧନିଆ ପତ୍ର ଟିକେ ପକେଇଦେଲି ଦେଖୁନ୍। ଆଉ ସକାଲର ନାସ୍ତା ଗଲା, ଏଇଟା ବେଲାର ଖାନା ମୁଇଁ ବନେଇ ଦେଇଛେଁ ଦେଖୁନ୍। ଆଉ ତାପରେ ଏଇଟା ସବୁ ଫେର୍ ରାତିରଟା ମୁଇଁ ନାଇଁ ଦେଖେଇନ। ଆଉ ଏଇଟା ଫେର୍ 4 ବଜେ ନିକେ ଟିକେ ଏଇଟା ଫେର୍ ମୁଇଁ ଚାହା ପାଏନ୍ ସବୁ ବନେଇଛେ। ଗୁରସ୍ କେନ୍ତା ଦେଖୁନ୍, ଖରା ଆମର୍ ରନ୍ଧା ଘରକେ ବହୁତ ଜୋର୍ ଆଏସି, କାଣା କରବେ ଦେଖୁନ୍ କେତେ ଖରା। ସବୁବେଲେ ମୁଇଁ ହେଥିର୍ଲାଗି ଝରକା ଦେଇକରି କାମ୍ କର୍ସି। ଆପଣମାନେ ଦେଖୁଥିବେ ତଲେ ହେଟା ଆଜବେଷ୍ଟର୍ ଟିକେ ଆମେ ରଖିଛୁଁ, ଗାଡ଼ି ରଖ୍ସନ୍ ଯେ। ଦେଖୁନ୍, ପୁରା ସବୁଆଡ଼େ ପଡ଼ିଛେ, ଖାଲି ରନ୍ଧାବଢ଼ା କରିଦେଲେ ହେବା? ଦେଖୁନ୍, ସବୁଆଡ଼େ ଅପରିଷ୍କାର କରି ପକେଇ ଦେଇଛେ ହରବର ହରବର ଭିତରେ ଦେଖୁନ୍।